ମେଣ୍ଟ ବାବଦରେ ପାର୍ଟିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଟା ଫାଇନାଲ। ସେଟା ରାଜ୍ୟର ସ୍ୱାର୍ଥ ପାଇଁ ସେ ଯାହା ପଦକ୍ଷେପ ନେବେ ସେଟା ଭଲ।
ଆଉ ଆପଣମାନେ ସବୁ କେମିତି ଗ୍ରହଣ କରିବେ ନିଷ୍ପତ୍ତିକୁ? ଯେତେବେଳେ ଆପଣ ବିଜେପି ବିରୁଦ୍ଧରେ ଲଢୁଥିଲେ ଗ୍ରାଉଣ୍ଡରେ, ସେତେବେଳେ କେମିତି ଆପଣ?
ନା, ପାର୍ଟିର ଯୋଉ ନିଷ୍ପତ୍ତି ହେବ ସେଥିରେ ଆମେ ସମସ୍ତେ ମାନିବୁ।
ସାର୍, କେତେ ଆସନ ଏଥର ମିଳିବ ବୋଲି ଆପଣ ଭାବୁଛନ୍ତି?
ମୁଁ ସେଟା କହିପାରିବିନି, ମୋ ପାଖରେ ସେ ତଥ୍ୟ ନାହିଁ।
ତଥାପି ବିଜେଡି ଯାହା ଡିମାଣ୍ଡ କରୁଛି ସାର୍।
ନାଇଁ, ଆମେ ଠିଆ ହେଲେ ମାନେ ଇଏ ନହେଲେ ମଧ୍ୟ ଆମେ 110 ଜିତିବୁ ଏବଂ ଏଥିରେ ମଧ୍ୟ 110 ଜିତିବାର ଅସୁବିଧା ନାହିଁ।
ମାନେ 110 ଉପରେ ଆପଣ ଆସନ ପାଇବେ ବୋଲି ଭାବୁଛନ୍ତି?
ଆଶା କରୁଛୁ।
ଆଉ ସାର୍, ଲୋକସଭାଟା?
ଲୋକସଭା ବାଟରେ ଅଛି ଆଉ। ଚାଲ।
ତଥାପି ଲୋକସଭାଟା?
ନା, ମୋର ସେ ବାବଦରେ ଧାରଣା ନାହିଁ। ଲୋକସଭା ବାବଦରେ ମୋର ଧାରଣା ନାହିଁ।
ସାର୍, ଯେତେବେଳେ ମେଣ୍ଟ ହେଇଥିଲା, ଅନୁଗୁଳର କଣ ଥିଲା? ଢେଙ୍କାନାଳ, ଅନୁଗୁଳ କେତେ ବିଜେପି ନେଇଥିଲା ଆଉ ବିଜେଡି କେତେ ଭାଗ ପଡ଼ିଥିଲା?
ଢେଙ୍କାନାଳ ପାର୍ଲାମେଣ୍ଟାରୀ ସିଟ୍ରେ ସେ ଗୋଟିଏ ସିଟ୍ ନେଇଥିଲେ ଏବଂ ଦେବଗଡ଼ ଲୋକସଭାରେ ପାଞ୍ଚ ଛଅଟା ସିଟ୍ ନେଇଥିଲେ।
ଏଥର ହେଲେ କଣ ସବୁ ରହିବ?
ଏଥର କହିବ।